Good morning, students, and welcome to our YouTube channel. ଆଜି ଆମେ ପଢ଼ିବା କ୍ଲାସ୍ 3 ଓଡ଼ିଆ ଚାପ୍ଟର 13, ମେଘୁଆ ଦିନ। ମେଘୁଆ ଦିନ, ଏବେ ତ ବର୍ଷା ଦିନ ଚାଲିଛି। ଆମ ଆକାଶରେ ସବୁବେଳେ ମେଘମାନ ଦେଖାଯାଆନ୍ତି। ସେଇଭଳି ମେଘୁଆ ଦିନର କବିତାର କବି ହେଉଛନ୍ତି ମାୟାଧର ମାନସିଂହ। ସିଏ ନିଜର ଗୋଟିଏ ଅନୁଭୂତିକୁ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ଚାଲ ପଢ଼ିବା। କଳା ମେଘ, କଳା ମେଘ ମାଡ଼ି ଆସେ ଆକାଶେ, ଚଉଦିଗ ଘୋର ଅନ୍ଧାର ଦିଶେ, ଅଣଚାଷ ବହେ ବା ବତାସି, ଜଗତକୁ ଅବା ଯିବ ଗରାସି, ଦୋହଲାଇ ଗଛ ବରଷା ଆସଇ ପବନ ପଛ। କଳା ମେଘ ମାଡ଼ି ଆସେ ଆକାଶେ। ଯେତେବେଳେ ମେଘୁଆ ପାଗ କରିଥାଏ ନା, ସେତେବେଳେ କ'ଣ ହୁଏ? ଆକାଶରେ କଳା ମେଘ ଘୋଟି ଆସେ, ଚଉଦିଗ ଘୋର ଅନ୍ଧାର ଦିଶେ। କାହିଁକିନା ସେତେବେଳେ ଆକାଶରେ ଯେଉଁ ସୂର୍ଯ୍ୟ ଥାଆନ୍ତି, ତାଙ୍କୁ କଳା ମେଘ ଢାଙ୍କି ଦେଇଥାଏ। ସେଥିପାଇଁ ସୂର୍ଯ୍ୟାଲୋକ ପୃଥିବୀ ପୃଷ୍ଠରେ ପଡ଼ିପାରେନି, ଆଉ ଆକାଶ ଚତୁର୍ଦିଗ ଆଉ ଆମର ଧରାପୃଷ୍ଠ, ପୃଥିବୀ ପୃଷ୍ଠ ଅନ୍ଧକାରମୟ ହେଇଯାଏ, ଯେଉଁ ଭାଗରେ ମେଘ ଘୋଟି ଆସିଥାଏ। କଳା ମେଘ ମାଡ଼ି ଆସିଲେ ଆକାଶେ, ଚଉଦିଗ ଘୋର ଅନ୍ଧାର ଦିଶେ, ଅଣଚାଷ ବହେ ବା ବତାସି, ଜଗତକୁ ଅବା ଯିବ ଗରାସି, ଦୋହଲାଇ ଗଛ ବରଷା ଆସଇ ପବନ ପଛ। ତ କ'ଣ କହୁଛି କବି? କ'ଣ କହୁଛନ୍ତି ମାୟାଧର ମାନସିଂହ? ଅଣଚାଷ ବହେ ବା ବତାସି, ଅର୍ଥାତ୍ ପବନ ଯେତେବେଳେ ଆକାଶରେ ମେଘ ଘୋଟି ଆସେ, ସେତେବେଳେ ପବନ ବହେ, ଜଗତକୁ ଅବା ଯିବ ଗରାସି। ଗରାସି ଅର୍ଥ ଗ୍ରାସ କରି ଗିଳିଦେବ। ଯେମିତି ଯେଉଁ ବେଗରେ, ଯେମିତି ଭାବରେ, ଯେପରି ଭାବରେ ବର୍ଷା ଘୋଟି ଆସେ, ପବନ ଜୋରରେ ହୁଏ, ଯେପରି ଲାଗେ ସେ ପୃଥିବୀକୁ ଗ୍ରାସ କରିବ, ଗିଳିଦେବ। ଦୋହଲାଇ ଗଛ, ଗଛ ଗୁଡ଼ିକ କ'ଣ ହୁଏ? ଗଛ ଗୁଡ଼ିକ ଏତେ ଜୋରରେ ଦୋହଲୁଥାନ୍ତି, ହଲୁଥାନ୍ତି, ଯେମିତି ଲାଗେ କ'ଣ ମାଟିକୁ ଛୁଅନ୍ତି ଆଉ ଉଠିଯାଆନ୍ତି। ବରଷା ଆସଇ ପବନ ପଛେ। ପ୍ରଥମେ ତ ମେଘୁଆ ପାଗ କଲେ ପବନ ହୁଏ, ତାପରେ ବର୍ଷା ଆସେ। ବରଷା ପବନ ମିଶିଣ ଦୁହେଁ, ପିଟନ୍ତି ଫେରନ୍ତା ଗୋରୁଙ୍କ ମୁହେଁ, ମୁହଁ ତଳ କରି ଗାଈଏ ଧାଇଁ ଆସନ୍ତି ଗୁହାଳେ ଆଶ୍ରୟ ପାଇଁ, ଟୋକା ଗାଇଆଳ ଓଦାରେ ଥରି କରଇ ଓଗାଳ। ବରଷା ପବନ ମିଶିଣ ଦୁହେଁ, ପିଟନ୍ତି ଫେରନ୍ତା ଗୋରୁଙ୍କ ମୁହେଁ। ତ ବରଷା ପବନ ଯେତେବେଳେ ମିଶିକି ଆସନ୍ତି, ସେତେବେଳେ କ'ଣ ହୁଏ ନା, ସେଇ ଗୋଧୂଳି ସମୟରେ ଯେତେବେଳେ କି ଗାଈ ଗୋରୁ ଚରିବାକୁ ଯାଇଥାନ୍ତି, ଯେତେବେଳେ ବର୍ଷା ହୁଏ, ମେଘ ଘୋଟି ଆସେ ଆକାଶରେ, ଯେତେବେଳେ ଗାଈ ଗୋରୁ ଫେରି ଆସନ୍ତି, ସେତେବେଳେ ସେ କ'ଣ କରନ୍ତି? ଗୋରୁ ଗାଈଙ୍କ ମୁହଁରେ ବର୍ଷା ପାଣି ବାଜେ, ପବନ ପିଟି ହୁଏ। ମୁହଁ ତଳ କରି ଗାଈଏ ଧାଇଁ ଆସନ୍ତି ଗୁହାଳେ ଆଶ୍ରୟ ପାଇଁ। ତ ସେତେବେଳେ ଗାଈ ଗୋରୁ କ'ଣ କରନ୍ତି? ମୁହଁ ତଳକୁ କରିକି ଧାଆନ୍ତି, ଅର୍ଥାତ୍ ଦୌଡ଼ନ୍ତି। କାହିଁକିନା ଆଖି ନାକରେ ତାଙ୍କର ବାଲି ନ ପଶିଯାଉ, ସେଥିପାଇଁ ସେ କ'ଣ କରନ୍ତି? ବାଲି ଧୂଳି ନ ପଶିଯାଉ, ମୁହଁ ତଳ କରି ଗାଈଏ ଧାଇଁ ଆସନ୍ତି ଗୁହାଳେ ଆଶ୍ରୟ ପାଇଁ। ଶୀଘ୍ର ଶୀଘ୍ର ଧାଇଁ ଧାଇଁ ଆସନ୍ତି ନିଜ ଗୁହାଳରେ, ଯେଉଁଟାକି ତାଙ୍କ ବାସସ୍ଥାନ, ଗୁହାଳରେ ଆଶ୍ରୟ ପାଇଁ। ଟୋକା ଗାଇଆଳ ଓଦାରେ ଥରି କରଇ ଓଗାଳ। ଗାଇଆଳ ଯେଉଁମାନେ କି ଗୋରୁ ଚରେଇବାକୁ ନେଇଯାଆନ୍ତି, ସେଇ ଟୋକା ଗାଇଆଳ ଓଦାରେ ଥରି କରଇ ଓଗାଳ। ସିଏ କ'ଣ କରେ? ଗାଈମାନଙ୍କୁ ନିଜ ଗୁହାଳକୁ ଫେରେଇ ନେବା ପାଇଁ ସିଏ କ'ଣ କରେ? ତାଙ୍କ ପଛରେ ପଛରେ ଚାଲିଥାଏ, ତାଙ୍କୁ ଘଉଡ଼ାଏ, ଗୋଡ଼ାଏ ଯେ ଚାଲ ଚାଲ ଚାଲ। ସେଇଭଳି ସିଏ କ'ଣ କରେ? ଓଦାରେ ଥରୁଥାଏ। ଆମ୍ବ ତୋଟା ବଣ ବିଲେ ବରଷା, ସାଇଁ ସାଇଁ ମାଡ଼ି ଆସେ ସହସା। ଆମ୍ବ ତୋଟା ବଣ ବିଲେ ବରଷା, ସାଇଁ ସାଇଁ ମାଡ଼ି ଆସେ ସହସା, ଚାଷୀଏ ପଖିଆ ତଳାଇ ତଳେ, ଲୁଚାଇ ମୁଣ୍ଡକୁ ଅତି ସହଳେ, ନିଜ ଚାଷବାସ ଦେଖନ୍ତି, ଦେହେ ତାଙ୍କ ଓଦା ବାସ। ତ ସେହି ସମୟରେ କବି ଯେଉଁ ଏଇଠି ମେଘୁଆ ଦିନ କଥା କହିଛନ୍ତି, ମେଘୁଆ ଦିନରେ କିଏ କିଏ ମେଘକୁ ବା ବର୍ଷାକୁ ସାମ୍ନା କରନ୍ତି, ସେଇ ବିଷୟରେ ଲେଖିଛନ୍ତି। ମେଘ ତୋଟା ବଣ ବିଲେ ବରଷା, ସାଇଁ ସାଇଁ ମାଡ଼ି ଆସେ ସହସା। ସେ ଆମ୍ବ ତୋଟାରେ କ'ଣ ଥାଏ? ଆମ୍ବ ଗଛ ଗୁଡ଼ିକ ଯେଉଁ ଥାଏ, ସାଇଁ ସାଇଁ ପବନ ବହେ। ଚାଷୀଏ ପଖିଆ ତଲାଇ ତଳେ, ଲୁଚାଇ ମୁଣ୍ଡକୁ ଅତି ସହଳେ। ପଖିଆ ଯେଉଁଟାକି ଚାଷୀମାନେ ମୁଣ୍ଡରେ ଯେଉଁ ଟୋପି ଭଳିଆ ଦେଇଥାନ୍ତି, ପିକ୍ଚରରେ ଦେଖୁଥିବ ପଖିଆ, ସେଇଟା ହେଉଛି ପଖିଆ। ମୁଣ୍ଡରେ ମୁଣ୍ଡ ଓଦା ନ ହେବା ପାଇଁ ସେଇଟା ଦେଇଥାନ୍ତି। ତ ଚାଷୀମାନେ କ'ଣ କରନ୍ତି ନା, ଲୁଚାଇ ମୁଣ୍ଡକୁ ଅତି ସହଳେ, ନିଜ ଚାଷବାସ ଦେଖନ୍ତି, ଦେହେ ତାଙ୍କ ଓଦା ବାସ। ସେମାନେ ଯେଉଁଟା ପିନ୍ଧିଥାନ୍ତି ବର୍ଷାରେ ଓଦା ହେଇଯାଇଥାଏ, ଆଉ ସେଇ ଚାଷ ଜମିରେ ପାଣି ପଶିଯାଏ, କି ପାଣି ବାହାରି ନଯାଉ, ଏସବୁ ସେମାନେ ବ୍ୟବସ୍ଥା କରନ୍ତି ବର୍ଷା ସମୟରେ। ଘଡ଼ଘଡ଼ି ଚଡ଼ଚଡ଼ି ମାରଇ, ବିଜୁଳି ବେଳେ ବେଳେ ଚମକଇ, ବାଟଘାଟ ବିଲ ବୁଡ଼ଇ ଜଳେ, ନଈ ବଢ଼ି ଉଠେ ବୁଡ଼ାଇ କୂଳେ, ଗାଁ ବାଟଘାଟ କାଦୁଅ ପାଣିରେ କି ଲଟପଟ। ଘଡ଼ଘଡ଼ି ଚଡ଼ଚଡ଼ି ମାରଇ, ଯେତେବେଳେ ବର୍ଷା, ଆକାଶରେ ମେଘ ଥାଏ, ବର୍ଷା ହୁଏ, ଘଡ଼ଘଡ଼ି ଚଡ଼ଚଡ଼ି ମାରଇ, ବିଜୁଳି ବେଳେ ବେଳେ ଚମକଇ। ତ ବର୍ଷା ସମୟରେ ଆକାଶରେ ବିଜୁଳି ଚମକଇ, ଘଡ଼ଘଡ଼ି ମାରଇ, ବାଟଘାଟ ବିଲ ବୁଡ଼ଇ ଜଳେ। ବାଟ ଘାଟ ବିଲ ଅର୍ଥାତ୍ ଯେଉଁ ଜମିବାଡ଼ି ସେସବୁ ପାଣିରେ ବୁଡ଼ି ଯାଇଥାଏ। ନଈ ବଢ଼ି ଉଠେ ବୁଡ଼ାଇ କୂଳେ, ଯେଉଁ ଗାଁ ମାନଙ୍କରେ, ଯେଉଁ ଆଖପାଖରେ ନଦୀ ଥାଏ, ନଦୀ ପାଣି କ'ଣ ଗାଁକୁ ମାଡ଼ି ଆସେ। ନଈ ବଢ଼ି ଉଠେ ବୁଡ଼ାଇ କୂଳେ, ଗାଁ ବାଟଘାଟ କାଦୁଅ ପାଣିରେ କି ଲଟପଟ। ତ ଯେଉଁ ଗାଁ ମାନଙ୍କରେ, ଗାଁ ପାଖରେ ନଦୀ ଥାଏ, ସେ ନଦୀର ପାଣି କ'ଣ ବର୍ଷା ଦିନେ ଗାଁକୁ ମାଡ଼ି ଆସେ ଆଉ ରାସ୍ତାଘାଟ କାଦୁଅ ଲଟପଟ ହେଇଯାଏ। ଏପରି ମେଘୁଆ ଦିନେ ଇସ୍କୁଲେ ଯିବାକୁ ମନ ନ ହୁଏ ତିଳେ। ଏପରି ମେଘୁଆ ଦିନେ ଇସ୍କୁଲେ ଯିବାକୁ ମନ ନ ହୁଏ ତିଳେ। ଏହିପରି ମେଘୁଆ ଦିନରେ, ବର୍ଷା ଦିନରେ ସ୍କୁଲକୁ ଯିବାକୁ ଜମା ବି ମନ ହୁଏନି। ଏଠି କବି ପିଲାଙ୍କ କଥା ବି କହିଛନ୍ତି ଯେ ବର୍ଷା ଦିନେ ପିଲାଙ୍କୁ ଟୋଟାଲି ସ୍କୁଲକୁ ଯିବାକୁ ଇଚ୍ଛା ହିଁ ହୁଏନି। ଇଚ୍ଛା ହୁଏ ବୋଉ କୋଳରେ ଶୋଇ ମୁଠି ମୁଠି ଭଜା ଚାଉଳ ଖାଇ। ତ ପିଲା କ'ଣ କହୁଛନ୍ତି? ଇଚ୍ଛା ହୁଏ ବୋଉ କୋଳରେ ଶୋଇ ମୁଠି ମୁଠି ଭଜା ଚାଉଳ ଖାଇ, ଖାଲି ଶୁଣନ୍ତି କି ସୁନ୍ଦର କଥା ମା କହନ୍ତି। ମାଆର କଥା ଖାଲି ଶୁଣନ୍ତି, ମା କୋଳରେ ଶୁଅନ୍ତି, ଆଉ କ'ଣ ଖାଆନ୍ତି? ମୁଠି ମୁଠି ଚାଉଳ ଭଜା, ଯେଉଁ ଭଜା ଚାଉଳ ଖାଆନ୍ତି ଆଉ ମା ପାଖରେ ଶୁଅନ୍ତି, ଆଉ ସ୍କୁଲକୁ ମୁଁ ଯାଆନ୍ତି ନାହିଁ। ଏଇଟା କବିଙ୍କର ମେଘୁଆ ଦିନର ଗୋଟିଏ ଅନୁଭୂତି ସେଇ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି।